ବାଂଲାଦେଶ ବିପକ୍ଷରେ ଭାରତର ବିଶାଳ ବିଜୟ। ଏହି ଖେଳାଳିଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ କଲେ ଇଷାନ କିଷାନ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ବିଶ୍ୱ ରେକର୍ଡ କରିଛନ୍ତି ଭାରତୀୟ ବ୍ୟାଟର ଇଷାନ କିଷାନ। ଏମିତି ଏକ ରେକର୍ଡ କରିନାହାନ୍ତି, ଯାହା ଏପର୍ଯ୍ୟନ୍ତ କୌଣସି ପୁରୁଷ ବ୍ୟାଟର କରିପାରିନାହାନ୍ତି। ପୁରୁଷ ଅନ୍ତର୍ଜାତୀୟ ଦିନିକିଆରେ ଇଷାନ କିଷାନ ବିଶ୍ୱର ପ୍ରଥମ ବ୍ୟାଟର ଭାବେ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି। ସବୁଠାରୁ କମ୍ ବଲ୍ ଖେଳି ସେ ଡବଲ ସେଞ୍ଚୁରୀ ମାରିଛନ୍ତି। ତାଙ୍କ ପୂର୍ବରୁ ପୁରୁଷ କ୍ରିକେଟରେ ୱେଷ୍ଟଇଣ୍ଡିଜର ବ୍ୟାଟର କ୍ରିସ୍ ଗେଲ୍ ଏହି ରେକର୍ଡ ଅଧିକାରୀ ଥିଲେ। ଏବଂ ତେବେ ଗତକାଲି ମ୍ୟାଚ୍ରେ ଇଶାନ ମାତ୍ର 126 ବଲ୍ରେ 200 ରନ୍ ପୂରା କରିଥିଲେ। ତେବେ ତାଙ୍କ ପୂର୍ବରୁ କ୍ରିସ୍ ଗେଲ୍ 2015ରେ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଖେଳି 138 ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। ତେବେ ମହିଳା କ୍ରିକେଟର ନ୍ୟୁଜିଲାଣ୍ଡ ବ୍ୟାଟର ଆମେଲିଆ କେର୍ ସବୁଠାରୁ ଦ୍ରୁତ ଦ୍ୱିଶତକ ହାସଲ କରିଛନ୍ତି। ସେ 2018ରେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି ମାତ୍ର 134 ବଲ୍ରୁ 200 ରନ୍ କରିଥିଲେ। ତେବେ ଇଶାନ କିଷାନଙ୍କର ରେକର୍ଡଧାରୀ ବ୍ୟାଟରକୁ ମିଶାଇ ଅନ୍ତର୍ଜାତୀୟ ପୁରୁଷ କ୍ରିକେଟରେ ମୋଟ 9 ଥର ଦ୍ୱିଶତକ ହୋଇଛି। ଇଷାନ କିଷାନ ସର୍ବାଧିକ ରନ୍ କରିଥିବାର ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ସେ ସବୁଠାରୁ କନିଷ୍ଠ ଖେଳାଳି ଭାବେ ରେକର୍ଡ ହାସଲ କରିପାରିଛନ୍ତି ଏବଂ ସେ ସଚିନ, ସେହୱାଗ ଏବଂ ଗେଲ୍‌ଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ କଲେ ଇଷାନ କିଷାନ, ଯାହାକି ସମସ୍ତ ଭାରତୀୟ ଖେଳାଳିଙ୍କ ପାଇଁ ଗୋଟିଏ ଗର୍ବର ସଂକେତ ମିଳିଛି।